ଟ୍ରାନ୍ସଜେଣ୍ଡର ଖୁସି ଏଲ୍‌ଏଲ୍‌ବି ପାଠପଢ଼ା ଆରମ୍ଭ କରି ଅନେକଙ୍କ ପାଇଁ ସାଜିଛନ୍ତି ପ୍ରେରଣାର ଉତ୍ସ। ପଶ୍ଚିମ ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ନୂଆ ଉଦାହରଣ ସୃଷ୍ଟି କରୁଛନ୍ତି ଝାରସୁଗୁଡ଼ାର ପ୍ରତାପ ଦାସ, ଯିଏ ଖୁସି ନାମରେ ମଧ୍ୟ ପରିଚିତ। ଝାରସୁଗୁଡ଼ା କାଳୀମନ୍ଦିର ରୋଡରେ ବାସିନ୍ଦା 32 ବର୍ଷୀୟ ପ୍ରତାପ ଦାସ ଜଣେ ଟ୍ରାନ୍ସଜେଣ୍ଡର ଛାତ୍ର। ରାଜନୀତି ବିଜ୍ଞାନରେ ଅନର୍ସ ସ୍ନାତକ ଶିକ୍ଷା ସମାପ୍ତ କରିବା ପରେ ସେ ଏବେ ଏଲ୍‌ଏଲ୍‌ବି ପାଠପଢ଼ା ନାମ ଲେଖାଇଛନ୍ତି। ଆଇନ ଶିକ୍ଷା ମାଧ୍ୟମରେ ସମାଜରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ଗଢ଼ିବା ସହ ଆଗାମୀ ଦିନରେ ଲୋକଙ୍କ ଅଧିକାର ଓ ନ୍ୟାୟ ପାଇଁ କାମ କରିବା ତାଙ୍କର ଲକ୍ଷ୍ୟ। ତା ସହ ନିଜ ଟ୍ରାନ୍ସଜେଣ୍ଡର ସମାଜର ମଙ୍ଗଳ ପାଇଁ ଲଢ଼େଇ କରିବାକୁ ମନସ୍ଥ କରିଛନ୍ତି। ପ୍ରତିବନ୍ଧକତାକୁ ପଛରେ ପକାଇ ଶିକ୍ଷା ଓ ସ୍ୱପ୍ନକୁ ଆଗରେ ରଖିଥିବା ପ୍ରତାପ ଦାସଙ୍କ ଏହି ଯାତ୍ରା ଅନେକଙ୍କ ପାଇଁ ପ୍ରେରଣା। ପଶ୍ଚିମ ଓଡ଼ିଶାର ପ୍ରଥମ ଟ୍ରାନ୍ସଜେଣ୍ଡର ଏଲ୍‌ଏଲ୍‌ବି ଛାତ୍ର ଭାବେ ତାଙ୍କୁ ଉଲ୍ଲେଖ କରାଯାଉଛି। ଆସନ୍ତୁ, ସେ କ'ଣ କହୁଛନ୍ତି ସେ ଉପରେ ନଜର ଦେବା। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ହେଲା, ନମସ୍କାର। ମୋର ନାଁ ଖୁସି, ମୁଇଁ ଝାରସୁଗୁଡ଼ାରୁ ବିଲଙ୍ଗ କରସି। ଆଉ ଆଜି ମୁଇଁ ଆସିଛେ ଆମର ଝାରସୁଗୁଡ଼ା ପ୍ରସନ୍ନ ପଣ୍ଡା ଲ କଲେଜକେ ଆଡ଼ମିସନ୍ ଲାଗି। ମୁଇଁ ଜଣେ ଟ୍ରାନ୍ସଜେଣ୍ଡର ଆଏ, ମୁଇଁ ଟ୍ରାନ୍ସଜେଣ୍ଡର କମ୍ୟୁନିଟିରେ ବିଲଙ୍ଗ କରସି। ଆଉ ମୋର ଗ୍ରାଜୁଏସନ୍ ପରେ ମୁଇଁ ଆଜି ଏଇଟା ଆସିଛେ ପ୍ରସନ୍ନ ପଣ୍ଡା ଲ କଲେଜ ଆଡ଼ମିସନ୍ ଲାଗି। ଆଉ ଆଡ଼ମିସନ୍ ପରେ ମୁଇଁ ଆମର ସମାଜ ଲାଗି, ଆମର କିନ୍ନର ଭାଇ ବହେନ ଲାଗି, ତାଙ୍କର ଲାଗି ବହୁତ ଭଲ କାମ କରବାର ଚାହୁଁଛେ, ଯେନ୍ଥିରେ କି ସେମାନେ ତାଙ୍କର ଯେନ୍ତା ବି ଲାଇଫ୍ ଜିଉଛନ୍, ସେନୁ ଆହୁରି ଭଲ ଲାଇଫ୍ ଜିଇ ପାରବେ ଆଉ ତାଙ୍କୁ ଗଭର୍ଣ୍ଣମେଣ୍ଟ ସରକାରୀ ବି ସବୁ ଯୋଜନା ମିଳି ପାରବା। ଆଉ ସରକାର କେ ବି ମୁଇଁ ମୋର ଥ୍ରୁ ସଦାବେଳେ ମୁଇଁ ରିକ୍ୱେଷ୍ଟ କରମି କି ଆମର କିନ୍ନର କମ୍ୟୁନିଟି ଯେନ୍ ଅଛନ୍, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର, ଏଣ୍ଟାୟାର ଓଡ଼ିଶାର ଟ୍ରାନ୍ସଜେଣ୍ଡର ମାନଙ୍କୁ ସେ ଟିକେ ଧ୍ୟାନ ଦଉନ୍ ଆଉ ତାଙ୍କର କେନ୍ତା ତାଙ୍କର ଫ୍ୟୁଚର ବେଟର ହେଇପାରବା, ସେଥିରେ ବି ତାଙ୍କର ସାଥ ଦଉନ୍। ଏତ୍କି ମୋର ରିକ୍ୱେଷ୍ଟ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କେ, ଆମର କଲେକ୍ଟର ଆଜ୍ଞା କେ। ନମସ୍କାର।
ଏତେ ଦୂର ଆସିବାର ପଛେ କାଣା କାଣା ସାମ୍ନା କରିବାକୁ ମିଳିছে ସମସ୍ୟା?
ସମସ୍ୟା ତ ମୁଇଁ ବହୁତ ଦେଖିଛେ। ଏଥିଲାଗି ଗ୍ରାଜୁଏସନ୍ ପରେ, ଗ୍ରାଜୁଏସନ୍ ତକ୍ ମୋର ଲାଇଫ୍ ସବୁ ଠିକ୍ ଥିଲା, କାହିଁକି ମୁଇଁ ହେତେବେଳେ ତକ୍ ନିଜେ କନଭର୍ଟ ନାଇଁ କରିଥାଇ। ଆଉ ମୁଇଁ ଜାଣିଥିଲି କି ୱାନ୍ସ କନଭର୍ଟ କରି ସାରିଲା ପରେ ମୁଇଁ ପଛକେ ଘୁଚି ନାଇଁ ପାରେ ଆଉ ସେତେବେଳେ ଲୋକ ମତେ ବହୁତ ଖରାପ ନଜରରେ ବି ଦେଖିବେ। ଆଉ ଯେତେବେଳେ ଗ୍ରାଜୁଏସନ୍ ନାଇଁ କରିଥିଲି, ସେତେବେଳେ ବି ଟିକେ ମୋର ହାବ ଭାବରୁ ଲୋକ ଜାଣୁଥିଲେ, ବାକି ସେତ୍କିରେ ମତେ ନାଇଁ କିଛି କିଛି କହୁଥାଇ। ବାକି ଯେତେବେଳେ କନଭର୍ଟ ହେଇ ସାରିଲି, ସେତେବେଳେ ବହୁତ ଆମ ସୋସାଇଟିରେ ବି, ଆମର ପଡ଼ା ପଡ଼ୋଶୀରେ ବି, ଆମ ଘର ଆଖପାଖେ ବି ମୋର ମାଙ୍କୁ, ମୋର ନାନୀଙ୍କୁ, ମୋର ଭାଇମାନଙ୍କୁ ବହୁତ ଲୋକମାନେ କହିଲେ କି ତୋର ଭାଇ ଏନ୍ତା ସେନ୍ତା ବୋଲି କହିଲେ। ସେମାନେ ମତେ କେବେ କିଛି ନାଇଁ କହି, ମୋର ପରିବାର କେବେ ମତେ ଅବଜେକ୍ସନ ନାଇଁ କରି କି ମତେ କିଛି ଖରାପ ନାଇଁ କହି। ବାକି ସେ ଯଦି ଦୁଃଖୀ ହେବେ, ମତେ ବି ଖରାପ ଲାଗବା, କାରଣ ଯେ ମୁଇଁ କିଛି କ୍ରାଇମ୍ ନାଇଁ କରି। କିଛି କନଭର୍ଟ କରିକିନା ଜୀବନ ଆଗକେ ବଢ଼ବାରଟା, ଏଲ୍‌ଏଲ୍‌ବି କରବାରଟା ବହୁତ ବଡ଼ ଜିନିଷ। ଏଣ୍ଟାୟାର ୱେଷ୍ଟର୍ଣ୍ଣ ଓଡ଼ିଶାରେ ମୁଇଁ ଫିଲ୍ କରିଛେ, ମୁଇଁ ପହଲା ଟ୍ରାନ୍ସଜେଣ୍ଡର ଯିଏ ଲ କରବାର୍କେ ଯାଉଛେ। ତ ସେଥିର୍ଲାଗି ଆପଣ ସମସ୍ତଙ୍କ ସହଯୋଗ ଦରକାର। ଆମର ଏଣ୍ଟାୟାର ଟ୍ରାନ୍ସଜେଣ୍ଡର କମ୍ୟୁନିଟିର, କିନ୍ନର ସମାଜର ସମସ୍ତଙ୍କର ମୋତେ ସାଥ ଦରକାର। ଆମର ଟ୍ରାନ୍ସଜେଣ୍ଡର ପ୍ରେସିଡେଣ୍ଟ ଯିଏ ଅଛନ୍, ମୋର ଗୁରୁ ସମ୍ବଲପୁରର ବିଦ୍ୟା ମାଝୀ, ସେ ମୋତେ ସଦାବେଳେ ସପୋର୍ଟ କରିଛନ୍ ଆଉ ତାଙ୍କର ସପୋର୍ଟରେ ମୁଁ ଏତ୍କି ଆଗକେ ବଢ଼ିଛେ।
Maheshwari Group of Institution, Bargarh ଏବଂ Sundargarh. PhD Nursing, MSc Nursing, BSc Nursing, Post Basic BSc Nursing, GNM, ANM, DMLT, ଯୁକ୍ତ ଦୁଇ ବିଜ୍ଞାନ ଏବଂ କଳା, D Pharm, B Pharm, Certified OT Technician, Certified ECG, BCom, Physiotherapy, BBA, BCA, Certified First Aid ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ଓଏନସି, ଆଇଏନସି ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ସୁବିଧା ସହିତ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। Maheshwari Group of Institution, Bargarh ଓ ସୁନ୍ଦରଗଡ଼।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।